ଶ୍ରଦ୍ଧାଞ୍ଜଳିକୁ ଦ୍ୱିତୀୟ ଦିନରେ 14 ଘଣ୍ଟାର ଜେରା। ଇଡି ଅଫିସରୁ ବାହାରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ସକାଳ 7ଟାରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି। 14 ଘଣ୍ଟାର ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଛି। କିଛି ବଡ଼ବଡ଼ିଆଙ୍କ ନାଁ ନେଇଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗ ମାମଲାରେ ଦ୍ୱିତୀୟ ଦିନ ପାଇଁ ଶ୍ରଦ୍ଧାଞ୍ଜଳିକୁ ଡକରା ହୋଇଥିଲା। ଏହା ସହିତ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା କରିଥିଲା। ଚନ୍ଦନକୁ 9 ଘଣ୍ଟାର ଜେରା କରିଥିଲେ ଅଧିକାରୀ। ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନକୁ ମୁହାଁମୁହିଁ ଜେରା ହୋଇଥିଲା। ଡ୍ରାଇଭର ଚନ୍ଦନ ଇଡି ଆଗରେ ଅର୍ଚ୍ଚନାଙ୍କର ହିଷ୍ଟ୍ରି ରଖିଛି। ରାଜଧାନୀରେ ଅର୍ଚ୍ଚନାଙ୍କ ବିରାଟ ସାମ୍ରାଜ୍ୟ ପଛର ସତ କ'ଣ, ପୁରା ତଥ୍ୟ ଚନ୍ଦନ ପାଖରେ ରହିଛି। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲେ, ଅର୍ଚ୍ଚନାଙ୍କୁ କିଏ କିଏ ଭେଟୁଥିଲେ, କ'ଣ ରହୁଥିଲା ତାଙ୍କ ଗତିବିଧି, ସେ ସବୁର ଉତ୍ତର ପାଇଛି ଇଡି। ଶ୍ରଦ୍ଧାଞ୍ଜଳିଙ୍କ ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇଛି ଇଡି ଏବଂ ଆଉ କିଛି ବଡ଼ ବଡ଼ିଆଙ୍କୁ ଖୁବ୍ ଶୀଘ୍ର ହାଜିରା ପାଇଁ ନୋଟିସ୍ ଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନକୁ ମୁହାଁମୁହିଁ ଜେରା ହେଲା, ଏବେ ବାହାରକୁ ବାହାରିଲେ, କିଛି ପ୍ରତିକ୍ରିୟା ମିଳିଲା?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ 14 ଘଣ୍ଟାରୁ ଅଧିକ ସମୟ ପରେ ଶ୍ରଦ୍ଧାଞ୍ଜଳି ବାହାରିଲେ। ପ୍ରଥମେ ଚନ୍ଦନ ବାହାରିଥିଲେ, 9 ଘଣ୍ଟାରୁ ଅଧିକ ସମୟ ତାଙ୍କୁ ପଚରାଉଚରା କରାଯାଇଥିଲା। ସେ କହିଥିଲେ ଯେ ଇଡି ଯାହା କହିଛନ୍ତି, ଯାହା ମୋତେ ପଚାରିଛନ୍ତି, ସେସବୁ ଜିନିଷ ତଥ୍ୟ ମୁଁ ଦେଇଛି। ତ ଆଉ ଅଧିକା ପାଇଁ ସେ କହିଲେ ସାର୍ କହିବେ, ଯେଉଁ ଇଡି ଅଧିକାରୀ କହିବେ କହିଛନ୍ତି। ତାପରେ ଚନ୍ଦନ ବାହାରିବା ପରେ ଶ୍ରଦ୍ଧାଞ୍ଜଳି ବାହାରିଛନ୍ତି। ଶ୍ରଦ୍ଧାଞ୍ଜଳି କୌଣସି ଉତ୍ତର ଦେଇନଥିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ, ଚାଲିଯାଇଥିଲେ। କିନ୍ତୁ ଯାହା ସୂଚନା ମିଳୁଛି, ଇଡିରେ ଯେଉଁଭଳି ଭାବରେ ତାଙ୍କୁ ପୃଥକ ପୃଥକ ଭାବେ ଜେରା କରାଗଲା, ତାଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଇଥିଲା, ସେ ଅନେକ ତଥ୍ୟ ଦେଇଛନ୍ତି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟେଇଛନ୍ତି। ଏ କିଭଳି ହନି ଟ୍ରାପ୍ ହେଉଥିଲା, କାହା କାହାକୁ ସେ ହନି ଟ୍ରାପ୍ କରିଛନ୍ତି, କିଭଳି ଟଙ୍କା ଆସୁଥିଲା, ପୁରା ସବୁ କଥା କହିଛନ୍ତି। ସେଭଳି ଭାବରେ ଚନ୍ଦନ ମଧ୍ୟ ଅର୍ଚ୍ଚନାଙ୍କର ସହିତ ଅତି ଘନିଷ୍ଠ, ପ୍ରାୟ 4 ବର୍ଷ ଧରି ତାଙ୍କ ସହ ସେ ରହିଥିଲେ। କେଉଁ କେଉଁ ଜାଗାକୁ ଯାଉଥିଲେ, କାହା କାହାକୁ ଭେଟୁଥିଲେ, କେତେ ଅଧିକ ସମୟ, କେତେ ଥର ଏକାଧିକ ବାର କାହା କାହାକୁ ଭେଟିଥିଲେ, କେଉଁ ହୋଟେଲକୁ ଯାଉଥିଲେ, କେଉଁ ସହରକୁ ଯାଉଥିଲେ, ସେସବୁ ସମ୍ପର୍କରେ ମଧ୍ୟ ସବୁ ତଥ୍ୟ ଦେଇଛନ୍ତି। ଆଉ ଚନ୍ଦନ ଶ୍ରଦ୍ଧାଞ୍ଜଳି ମଧ୍ୟ ମୁହାଁମୁହିଁ ହୋଇଛି।
କିନ୍ତୁ ହେମନ୍ତ, ଆଜିର ଏ ଜେରା ପରେ ଆହୁରି ମଧ୍ୟ ଡକରା ଆସିପାରେ?
ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁଭଳି ଭାବରେ 15 ଜଣଙ୍କର ପ୍ରାଥମିକ ପର୍ଯ୍ୟାୟରେ ନୋଟିସ୍ ହୋଇଥିଲା, ଶ୍ରଦ୍ଧାଞ୍ଜଳିଙ୍କର 23 ତାରିଖ ଦିନ 14 ଘଣ୍ଟାରୁ ଅଧିକ ସମୟ ଜେରା ଆଉ ଆଜିର 14 ଘଣ୍ଟାରୁ ଅଧିକ ସମୟ ଜେରାରେ ଅନେକ ତଥ୍ୟ ସେ କହିଛନ୍ତି। ସେଇ ତଥ୍ୟକୁ ଆଧାର କରି ଇଡି ଆଉ ଅନେକ ବଡ଼ ବଡ଼ିଆଙ୍କୁ ମଧ୍ୟ ନୋଟିସ୍ କରିବ, ଯାହା ସୂଚନା ମିଳୁଛି। ସେଭଳି ଭାବରେ ଚନ୍ଦନ ମଧ୍ୟ ଅର୍ଚ୍ଚନାଙ୍କର ସମ୍ପର୍କରେ ଅନେକ ତଥ୍ୟ ଦେଇଛନ୍ତି, ତାଙ୍କର କଳା ସାମ୍ରାଜ୍ୟ ସମ୍ପର୍କରେ ଅନେକ ତଥ୍ୟ ଦେଇଛନ୍ତି। ଚନ୍ଦନଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିବାର ତଥ୍ୟ ପାଇଛି ଇଡି। ଚନ୍ଦନଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ, ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଚନ୍ଦନଙ୍କ ଆକାଉଣ୍ଟକୁ ମଧ୍ୟ ତଥ୍ୟ ଟଙ୍କା କାରବାର ହୋଇଛି। ତେଣୁ ମନି ଟ୍ରାଞ୍ଜାକ୍ସନରେ ଚନ୍ଦନଙ୍କର ମଧ୍ୟ ସହିତ ହୋଇଛି। ତେଣୁ ନିଶ୍ଚିତ ଭାବରେ କେଉଁ ବ୍ୟକ୍ତି ସବୁ ଚନ୍ଦନକୁ କାହିଁକି ଟଙ୍କା ପଠାଉଥିଲେ, ସେସବୁ ସମ୍ପର୍କରେ ମଧ୍ୟ ଇଡି ପଚରାଉଚରା କରୁଛି।
ଚନ୍ଦନ କେବଳ ଡ୍ରାଇଭର ନଥିଲା ହେମନ୍ତ, ଚନ୍ଦନ ସହଯୋଗୀ ମଧ୍ୟ ରହିଥିଲା।
ସେ ତାଙ୍କର ଡ୍ରାଇଭର ହେଲେ ବି ତାଙ୍କର ଘନିଷ୍ଠ ଥିଲେ। ତାଙ୍କର ନିଶ୍ଚିତ ଭାବରେ ସେ ଅର୍ଚ୍ଚନାଙ୍କର ଘରେ ହିଁ ରହୁଥିଲେ। ଆଉ ଯେତେବେଳେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ହେଲେ, ତାଙ୍କର ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରୁଥିବା ମଧ୍ୟ ସୂଚନା ମିଳିଛି। ସେ ଯେଉଁ ଗାଡ଼ିଟିକୁ ଫୋର୍ଡ ଏଣ୍ଡିଭରକୁ ଲୁଚେଇବାରେ, ଉଭାନ କରିବାରେ ତାଙ୍କର ହାତ ଥିବା କୁହାଯାଉଛି। ହାର୍ଲି ଡେଭିଡସନ୍ ଗାଡ଼ିକୁ ମଧ୍ୟ ଏକ ଆପାର୍ଟମେଣ୍ଟରେ ରଖିଥିବା, ଲୁଚେଇ ରଖିଥିବା ମଧ୍ୟ ସୂଚନା ମିଳୁଛି। ତେବେ ତାର ମନି ଟ୍ରେଲ୍ର ଯେଉଁ ଚନ୍ଦନଙ୍କ ସହିତ ମନି ଟ୍ରାଞ୍ଜାକ୍ସନ୍ ହୋଇଛି, ସେସବୁ ସମ୍ପର୍କରେ ମଧ୍ୟ ଇଡି ଜାଣିଛି। ସେଭଳି ଭାବରେ ଶ୍ରଦ୍ଧାଞ୍ଜଳି ଓ ଚନ୍ଦନକୁ ଯେତେବେଳେ ମୁହାଁମୁହିଁ ହୋଇଛି, ଅନେକ ଗୁମର ପଦାକୁ ଆସିଛି। ଇଡି ସେମାନଙ୍କୁ ମୁହାଁମୁହିଁ ଜେରା କରି ଅନେକ ତଥ୍ୟ ପାଇଛି। ତାହାକୁ ଆଧାର କରି ଆଗାମୀ ଦିନରେ ତଦନ୍ତ ଆଗେଇବ ଓ ଅନେକ ଯେଉଁ ଲୋକଙ୍କର ଯେଉଁ ସମ୍ପୃକ୍ତି କଥା କୁହାଯାଉଛି।
ଆଉ କାହାକୁ ମଧ୍ୟ ବା ତାଲିକାରେ ନାଁ ଆସିଲାଣି ହେମନ୍ତ, ଆଉ କାହାକୁ ହାଜିରା ପାଇଁ ଡକାଯାଇଛି, କାହାକୁ ନୋଟିସ୍ ହୋଇଛି?
ଦେଖନ୍ତୁ, ଯାହା ଆମ ପାଖରେ ଖବର ରହିଛି କି ଯିଏ ଜମି ମାଲିକ ଅଛନ୍ତି, ଯିଏ ଯେଉଁମାନଙ୍କ ଠାରୁ ଉଭୟ ଶ୍ରଦ୍ଧାଞ୍ଜଳି, ଉଭୟ, କ୍ଷମା କରିବେ, ଅର୍ଚ୍ଚନା ଓ ଖଗେଶ୍ୱର ଜମି କିଣି, ଜମି ପ୍ଲଟ୍ ଗୁଡ଼ିକ ସବୁ ପାଖାପାଖି ରହିଛି ତାଙ୍କର। ସେ ତାହାରି ଉପରେ ସେମାନେ ଯେଉଁ 3 ମହଲା ଆଲିଶାନ ବିଲ୍ଡିଂ କରିଛନ୍ତି। ଉଭୟଙ୍କର ଯେଉଁ କନଷ୍ଟ୍ରକ୍ସନ୍ ଯେଉଁଭଳି ଭାବରେ ଶୈଳୀ, ନିର୍ମାଣ ଶୈଳୀ ପ୍ରାୟ ଏକା ପ୍ରକାର। ତେଣୁ ସେଇ ଉଭୟ ଜଣଙ୍କ ପାଖରୁ ଜମି କିଣିଛନ୍ତି, ସେଇ ଜମି ମାଲିକଙ୍କୁ ଡକାଯିବ। ସେ ତାଙ୍କୁ ଇଡି ନୋଟିସ୍ କରିଛି, ସେ ଇଡିରେ ଖୁବ୍ ଶୀଘ୍ର ହାଜର ହେବେ। ତେବେ କେତେ ଟଙ୍କା ଦେଇ କିଣିଛନ୍ତି ଜମି, ଡାଇରେକ୍ଟ କ୍ୟାସ୍ ଦେଇଛନ୍ତି ନା ଚେକ୍ ପେମେଣ୍ଟ କରିଛନ୍ତି, କେତୋଟି ଫେଜ୍ ସେ ଦେଇଛନ୍ତି ଓ କେତୋଟି ପର୍ଯ୍ୟାୟରେ ଦେଇଛନ୍ତି, ଅନଲାଇନ୍ କରିଛନ୍ତି ଟ୍ରାଞ୍ଜାକ୍ସନ୍, ସେ ସମ୍ପର୍କରେ ମଧ୍ୟ।
ଓକେ ହେମନ୍ତ, ମଧ୍ୟ ଏ ବାବଦରେ ଆମେ ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ କ୍ଷେତ୍ରରେ ଯେଉଁଠି ପଚରା ଉଚରା ହେଉଛି ଶ୍ରଦ୍ଧାଞ୍ଜଳି ଏବଂ ଆଜି ଚନ୍ଦନକୁ ମୁହାଁମୁହିଁ ଜେରା ହେଲା, ବାସ୍ତବରେ ମୁହାଁମୁହିଁ ଜେରା ବେଳେ କ'ଣ ସବୁ ପ୍ରଶ୍ନ କରାଯାଇଥିଲା ଏବଂ ଚନ୍ଦନ ସେ ସବୁ ଦେଖିଛି ଯାହା ଶ୍ରଦ୍ଧାଞ୍ଜଳି ମଧ୍ୟ ତା ଯେଉଁଥିରେ ଭାଗିଦାରୀ ହୋଇଥିଲା, ଏବଂ କାରଣ ସକାଳୁ ଅର୍ଚ୍ଚନା କୁଆଡ଼େ ବାହାରିବେ, କାହା ସହିତ କ'ଣ ଯୋଜନା ଅଛି, ରାତିର ଆଲୋଚନାରେ ମଧ୍ୟ ବୋଧହୁଏ ସାମିଲ ନ ହୋଇପାରେ, କିନ୍ତୁ ସକାଳରୁ ଯେଉଁ ଅର୍ଚ୍ଚନାଙ୍କର ଯେଉଁ ଯାତ୍ରା ଆରମ୍ଭ ହୋଇଥାଏ ରାତି ପର୍ଯ୍ୟନ୍ତ କ'ଣ ଚାଲେ, କେଉଁଠି କେତେ ଘଣ୍ଟା, କେଉଁଠି ହୋଟେଲ ଯାଆନ୍ତି ନା କେଉଁଠି ରିସର୍ଟକୁ ଯାଆନ୍ତି, କାହା ସହିତ ଯାଆନ୍ତି, କାହାକୁ ଭେଟନ୍ତି, ତାର ତାଲିକା ତ ବୋଧହୁଏ ଚନ୍ଦନ ହିଁ କହିବ।
ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ଦିନଚର୍ଯ୍ୟା ସମ୍ପର୍କରେ ସେ କେଉଁ କେଉଁ ଜାଗାକୁ ଯାଉଛନ୍ତି, କେତେବେଳେ କେଉଁଠିକି ଯାଉଛନ୍ତି, କେଉଁ କେଉଁ ହୋଟେଲକୁ ଯାଉଛନ୍ତି, କେଉଁ ସହରକୁ ଯାଉଛନ୍ତି, କେଉଁ ବ୍ୟକ୍ତିଙ୍କ ସହିତ ଭେଟଘାଟ ହେଉଛି, କେତେ ଥର ଭେଟଘାଟ ହେଉଛି, କେତେ ଏକାଧିକ ବାର କାହା ସହିତ ପାଖକୁ ଯାଉଛନ୍ତି, କେଉଁ ରାଜନେତା, କେଉଁ ବ୍ୟବସାୟୀ, କେଉଁ ଖଣି ମାଲିକ, କେଉଁ ହୋଟେଲ ମାଲିକ ପାଖକୁ ଯାଉଛନ୍ତି, ତାର ଲେଖାଯୋଖା ପୁରା ଚନ୍ଦନ ପାଖରେ ରହିଛି। ଚନ୍ଦନ ସେସବୁ କଥା ଇଡି ଆଗରେ କହିଛି। ଆଉ ସେଇଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ମଧ୍ୟ ସବୁ ତଥ୍ୟ ରହିଛି, କିଭଳି ହନି ଟ୍ରାପ୍ କରାଯାଏ, କିଏ କିଏ ହନି ଟ୍ରାପ୍ ହେଇଛନ୍ତି, ହନି ଟ୍ରାପ୍ର ପୁରା ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ, ତାଙ୍କର ଯେଉଁ ମୋଡସ୍ ଅପରାଣ୍ଡି ଶ୍ରଦ୍ଧାଞ୍ଜଳି କହିଛନ୍ତି। ଆଉ ମୁହାଁମୁହିଁ ଜେରା ହେଲା ବେଳେ ଯେଉଁ କମନ୍ ପ୍ରଶ୍ନ ଗୁଡ଼ିକ ରହିଛି ଅର୍ଚ୍ଚନାଙ୍କର ସମ୍ପର୍କରେ, ଯେଉଁଭଳି ଭାବରେ ହନି ଟ୍ରାପ୍ରେ କିଏ କିଏ
ପ୍ରଥମେ ଅର୍ଚ୍ଚନା, ଜଗବନ୍ଧୁ, ତାପରେ ଖଗେଶ୍ୱର ଯୋଡ଼ି ହେଲେ ଏବଂ ଯେଉଁମାନେ ନିଜ ନେଟୱାର୍କରେ ମଧ୍ୟ ଅର୍ଚ୍ଚନା ନାଁକୁ ସହାୟତା କରୁଥିଲେ, ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ଆସିଲେ ଏବଂ ବର୍ତ୍ତମାନ ଚନ୍ଦନ ଆସିଛନ୍ତି। ଆଉ କିଏ ମଧ୍ୟ ଏହି ତାଙ୍କ ଛାୟା ଭିତରେ ଅଛନ୍ତି, ଯେଉଁ ବଳ ଭିତରେ ଚାଲିଥିଲା ଏ ଅପରାଧର ସାମ୍ରାଜ୍ୟ। ଧୀରେ ଧୀରେ ଗୋଟେ ବଡ଼ କଥା ହେଉଛି ଯେ ହେମନ୍ତ, ଯାହା କିଛି ଶ୍ରଦ୍ଧାଞ୍ଜଳି ଲୁଚାଇବେ ବୋଧହୁଏ ଚନ୍ଦନ ତାହା ଉଗାଳିବାରେ ମଧ୍ୟ ଇଡି ସହାୟକ ହେବ। ଅନେକ କିଛି ତଥ୍ୟ ତ ଏବେ ଫିଟିବାକୁ ଯାଉଛି, ଆହୁରି ବହୁତ କିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି।